ସମୁଦୁଣୀ, ଝିଅଟା ମୋର ଗାଁରେ ବଢୁଛି, ସହର ବିଷୟରେ ସେ କିଛି ଜାଣିନି। ତାର ଯଦି କିଛି ଭୁଲ ଭଟକା ହେଇଯାଏ, ହେଲେ ତାକୁ ନିଜ ଝିଅ ଭାବି କ୍ଷମା କରିଦେବେ। ହଁ, କ୍ଷମା କରିଦେବେ।
ସମୁଦି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଆରେ, ପୂର୍ଣ୍ଣିମା ଦିନେ ତମ ଝିଅ ଥିଲା, କିନ୍ତୁ ସେ ଆଜି ମୋ ବୋହୂ, ମାନେ ମୋ ଝିଅ ଭଳିଆ। ତମେ ଦେଖିବ ସମୁଦି, ପୂର୍ଣ୍ଣିମା ଆମ ଘରେ ରହି ସେ ପୁରା ଶାନ୍ତିରେ ରହିବ। ତମେ ଦେଖିବ, ସେ ପୁରା ମାଲିକାଣୀ ପରି ରହିବ, ତାର କିଛି ହବନି।
ତାହେଲେ ଚାଲନ୍ତୁ ସମୁଦୁଣୀ।
ଚାଲ ସମୁଦି, ଚାଲ।
ବାପା କଥାରେ ସିନା ମୁଁ ଏଠି ବାହା ହେଇଗଲି, କିନ୍ତୁ ଭଲକୁ ମୋ ଭଲ ଭୁଲି ପାରୁନି। ମୋ ଆଖିରେ ମୋ ଦାଦା ନାଚି ଉଠୁଛି। ହେ ଭଗବାନ, କେମିତି ମୋର ବୋଝ ଜାଣେ ମୋ ନିଜର କରିବି? ହଁ, କେମିତି?
ଭାଉଜ, ନମସ୍କାର ଭାଉଜ।
ତମେ?
କଣ ଚିହ୍ନି ପାରୁନା? ମୁଁ ଶିବ, ତମ ଦିଅର ଶିବ।
ଏଠି କାହିଁକି ଆସିଛ?
କାହିଁକି ଆସିବନି? ହେଲେ ଭାଉଜ, ମୁଁ ପରା ତୋ ବାସ ରାତିରେ ଶୁଭେଚ୍ଛା କିଛି ଉପହାର ଦେବାକୁ ଆସିଛୁ। ମୋ ଉପହାରଟା ଗ୍ରହଣ କର ନା।
କଣ ଆଣିଛ? ଦିଅ।
ହଉ, ନିଅ। ଆରେ, ମନେ ଅଛି ସେତେବେଳେ ସେ କଥା?
ନହେଲେ ତୋତେ ବଡ଼ ଘର କରିବାକୁ ବାଧ୍ୟ ହେବି।
ତମେ ତ ମାନେ ନିର୍ଲଜ, ଯଦି ମୁଁ ରାକ୍ଷସ ପାଉଛ ପାଉଛ ପାପ ଦେଖୁଛ, ଚାଲିଯା ଏଠି ଆଉ ଚାଲି ଅଛି, ନହେଲେ ଆଥରକୁ ବାଧ୍ୟ ହେବି।
ନହେଲେ ଆଚ୍ଛା, ମୁଁ ଯାଉଛି ତୋ ହାତରେ ମନ ଖାଇବାକୁ ମୋର ଖାଲି ଚକ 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 ହଉଛି। ଆଉ ଡେରି କାହିଁକି? ଆରେ ଆସ, ଆରେ ଆସ ପାଖକୁ ନା, ଆରେ ଆସ, ଆରେ ଆସ।
ଶିବା,
କଣ କରୁଛ ତୁମେ?
ଶିବା, ତୁ କଣ କରୁଛୁ? ଶେଷରେ ତୋ ଭାଉଜକୁ ତୁ ଏମିତି ବ୍ୟବହାର କରୁଛୁ, ତତେ ଟିକେ ଲାଜ ଲାଗୁନି? ଶିବା, ଛି ଛି ଛି, ଶେଷରେ ନିଜ ବଡ ଭାଉଜକୁ ଏମିତି ବ୍ୟବହାର କରିବାକୁ ତତେ ଟିକେ ଲାଜ ସରମ ଲାଗିଲାନି?
ନାଇଁ ନାଇଁ, ମୋ ଶିବ କିଏ ଶମ୍ଭୁତ, କିଏ ଶଙ୍କର। ହେଲେ ମୋ ଶିବ, ଶିବ ସମନ୍ତ ଆମେ ବୁଢ଼େଇକୁ ଖାଇବା।
କଣ ଶିବା?
ତୁ ରହନା, ମୋ ଆଚାର୍ଯ୍ୟ ତୋର କିଛି ହବନି, ସେ ଶିବାର କଥା ମୁଁ ବୁଝିବି। ଆରେ ମା, ଆଜି ପରା ତମ ବାସର ରାତି। ଆରେ ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ଆଜି ପରା କୁଳ ବଂଶ ରକ୍ଷା କରିବା। ତୁ ରହ ମା, ମୁଁ ଅମରକୁ ପଠେଇ ଦଉଛି। ହଁ ମା, ମୁଁ ପଠେଇ ଦଉଛି।
ହେ ମା ନାରୀରେ, ତୁମେ ମୋ ସାହା ଭରସା ମା। ହଁ, ତୁମେ ମୋ ସାହା ଭରସା।
ପୂର୍ଣ୍ଣିମା, ଆରେ ଏ ପୂର୍ଣ୍ଣିମା, ତୁମେ ଏଠି ଅଛ ନା?
ହଁ, ମୁଁ ଏଠି ଅଛି।
ପୂର୍ଣ୍ଣିମା, ଆରେ ମୁଁ ଗୋଟେ ଅନ୍ଧ, କିଛି ଦେଖିପାରିନି। ଏଇ କଥାଟା ତମେ ଆଗରୁ ଜାଣିଛ ନା?
ଜାଣିଛୁ ମନିତା, ଆଜି ମୋ ସ୍ତ୍ରୀ ସାଜିଛି।
କିନ୍ତୁ ଜାଣି ଜାଣି ଗୋଟାଏ ଅନ୍ଧକୁ ବାହା ହେବାକୁ ରାଜି ହେଲ କେମିତି?
ମୋ ଭାଗ୍ୟ ପରା, ମୋ ଭାଗ୍ୟ ପରା ତମ ସହିତ ଲେଖା ହେଇଛି। ଆଉ ଅନ୍ୟକୁ ବାଇ କେମିତି? ଆଜିଠାରୁ ତମେ ହଉଛ ମୋ କ୍ଷମତାର ପାଇଗଲେ ଦେବତା।
ସେଇ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ତମ ପରି ମଣିଷକୁ ମୋ ହାତରେ ଦେଇଛନ୍ତି। ଆଜିଠାରୁ ମୁଁ ତମରି ଆଖିରେ ଦୁନିଆକୁ ଦେଖିବି।
ମୋ ଲଜ ଯଦି ଆଉ ଥରେ ଖସି ହେବା, ତାହେଲେ ମୋ ଲଜରେ ବଞ୍ଚିବାକୁ ରାଜି।
ଓହୋ ପୂର୍ଣ୍ଣିମା, ତମେ ଏମିତି ସବୁ କଣ କହିଯାଉଛ ଯେ? ଆଜି ମୋର ବାସର ରାତି। ଏ ବର୍ଷର କୁଳଦେବକୁ ସାକ୍ଷୀ ରଖି ଆମେ ନୂଆ ଜୀବନ ଆରମ୍ଭ କରିବା। ଆସ ପୂର୍ଣ୍ଣିମା, ଆରେ ମୋ ପାଖକୁ ଆସ, ଆରେ ଆସ ନା।